ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ବଡ଼ ଖବର ଏବଂ ଇମ୍ପୋର୍ଟାଣ୍ଟ ଖବର ସମସ୍ତଙ୍କ ପାଇଁ, ସବୁ କର୍ମଚାରୀମାନଙ୍କ ପାଇଁ। ତ ଯେଉଁମାନେ ରାଜ୍ୟ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ। ଏଇଟା କୌଣସି କମ୍ପାନୀ ଉପରେ ମୁଁ କହୁନି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ମୁଁ ଆପଣମାନଙ୍କୁ କହୁଛି। ଓଲ୍ଡ ପେନ୍ସନ୍ ସ୍କିମ୍ ସମସ୍ତେ ଜାଣିଛନ୍ତି, ଓଲ୍ଡ ପେନ୍ସନ୍ ସମସ୍ତଙ୍କୁ ମିଳିବା ନିହାତି ଜରୁରୀ ଏବଂ ନ୍ୟୁ ପେନ୍ସନ୍ ସ୍କିମ୍ ମଧ୍ୟ ନିହାତି ଜରୁରୀ। ଦେଖନ୍ତୁ, କିଛି କର୍ମଚାରୀ ଅଛନ୍ତି ନ୍ୟୁ ପେନ୍ସନ୍ ବି ପାଉନାହାନ୍ତି, କିନ୍ତୁ ଓଲ୍ଡ ପେନ୍ସନ୍ କେମିତି ସେମାନେ ପାଇବେ? ଦେଖନ୍ତୁ, ଏଇଠି ଗୋଟିଏ କଥା ଯଦି ଦେଖିବା, OPS ଯେଉଁଟାକି ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣମାନେ ବହୁତ ଭଲ ଫ୍ୟାସିଲିଟି ପାଇପାରିବେ, କିନ୍ତୁ NPS ଯେଉଁ ଲାଗୁ ହୋଇଛି ସେଥିରେ କମ୍ ଫ୍ୟାସିଲିଟି ଅଛି। ସେଥିପାଇଁ ତ ଯେଉଁ କୋଟି କୋଟି କର୍ମଚାରୀ ଷ୍ଟ୍ରାଇକ୍ ଉପରେ ବସୁଛନ୍ତି, ଖାସ କରି ଆମ ଓଡ଼ିଶା କଥା ଯଦି କହିବି, ଲୋୟର PNG ଠାରେ ଯେଉଁ କର୍ମଚାରୀମାନେ ବସୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଯେଉଁ ପାଞ୍ଚଟି ରାଜ୍ୟକୁ ଘୋଷଣା କରାଯାଇଛି ଯେଉଁ ମାନେ ପେନ୍ସନ୍ ମିଳିବ ବୋଲି, ତା ସହିତ ଆଉ ଦୁଇଟି ରାଜ୍ୟରେ ଆପଣମାନଙ୍କର କମିଂ ସୁନ୍ ଅଛି। କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ ଆପଣଙ୍କର ଯାହା ବି ରିଲେଟେଡ଼୍ ବିଷୟରେ ଯାହା ବି ଆସିବ, ଏଇ ଓଲ୍ଡ ପେନ୍ସନ୍ ସ୍କିମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କିମ୍ବା ଡିକ୍ଲେୟାର ହେଉ, ଯାହା ବି ଆସିବ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ସେଥିପାଇଁ ମୁଁ କହୁଛି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, ଫଟକିନା ଆପଣମାନେ ଜାଣିପାରିବେ। ଏଇଠି ସମସ୍ତେ ନଜର ପକାନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍ ଏବଂ NPS। ଏଇ ଯେଉଁ NPSଟା ହେଉଛି ସମସ୍ତଙ୍କ ପାଇଁ ଦରକାର ନୁହେଁ, କିନ୍ତୁ ସମସ୍ତେ ଜାଣିଛନ୍ତି ଆମର OPS ହିଁ ଦରକାର। OPSକୁ ନେଇକି ବହୁ କର୍ମଚାରୀ ୱେଟିଂରେ ଅଛନ୍ତି। ଦେଖନ୍ତୁ, ଏଇଠି ଯାହା ବି ଆର୍ଟିକିଲ୍ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ଇଂଲିଶ ନ୍ୟୁଜ୍ରେ ଆସିଥିଲା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଇ ଦେଉଛି। ମୁଁ ସର୍ଟ ଭାବରେ ଜଣାଉଛି। ଏଇଠି ଦେଖନ୍ତୁ କ'ଣ ଲେଖା ଅଛି, "Centre appears inevitable for the new government after 2024 election" ଯେଉଁ ଲେଖା ଅଛି, ମାନେ 2024 ଇଲେକ୍ସନ୍ ପରେ ହୋଇପାରେ କିମ୍ବା 2024 ଇଲେକ୍ସନ୍ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଘୋଷଣା କରାଯାଇପାରେ। ତ କ'ଣ କ'ଣ ଏଥିରେ ରହିଛି ଦେଖନ୍ତୁ। ଦ ସେଣ୍ଟର ରହିଛି ଏବଂ ହାଉ ଏଭର ରହିଛି, continues to create new headlines। ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅନୁସାରେ, ଆପଣଙ୍କ ଡିମାଣ୍ଡ ଅନୁସାରେ ସେ ତମର ଫୁଲଫିଲ୍ କରିବେ। ତ ଏଇଠି ଦେଖନ୍ତୁ, "Despite facing stiff opposition from the supporters of the national pension system, the government of five states", ଯେଉଁ ନ୍ୟାସନାଲ୍ ମାନେ NPS କେଉଁଠି କେଉଁଠି ଲାଗିଛି ଦେଖନ୍ତୁ। ରାଜସ୍ଥାନରେ ଲାଗିଛି, ଛତିଶଗଡ଼ରେ ଲାଗିଛି, ଝାଡ଼ଖଣ୍ଡରେ ଲାଗିଛି ଏବଂ ପଞ୍ଜାବରେ ଲାଗିଛି ଏବଂ ହିମାଚଳ ପ୍ରଦେଶରେ ଲାଗିଛି। ତ have reintroduce old pension scheme, ଏଇଟା ମଧ୍ୟ ଚାଲୁ ହେଇଯିବ। The Karnataka government is in the process, ତ ତାଙ୍କର ପ୍ରୋସେସିଂରେ ଅଛି। ଏବଂ ଆଉ ଗୋଟେ ଯଦି ଦେଖିବା ତେଲେଙ୍ଗାନାର, ଏଇଟା ମଧ୍ୟ OPS ଆସିବ ବୋଲି କମିଂ ସୁନ୍ରେ ଅଛି ଆଉ ସେ ଫୁଲଫିଲ୍ କରିବେ, କାରଣ ପ୍ରମିସ୍ କରିଛନ୍ତି, ନିହାତି ଭାବରେ ଫୁଲଫିଲ୍ କରିଦେବେ। 2024 ଇଲେକ୍ସନ୍ ପୂର୍ବରୁ ହିଁ ସବୁ ରାଜ୍ୟରେ ଲାଗିଯିବ। ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। କେଉଁ ତାରିଖରେ ଲାଗିବ ସେମିତି କିଛି ଯଦି ଅପଡ଼େଟ୍ ଆସିଲା ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ମୁଁ ଯେତିକି ବି ଷ୍ଟେଟ୍ କହିଲି, ଦୟାକରି ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିତ ୟାର ରାଜଧାନୀର ନାମ ନିଶ୍ଚିତ ଭାବରେ କହିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ ଥିଲା। ଏବଂ ଏଇଠି ଗୋଟେ ଅପଡ଼େଟ୍ ହେଉଛି, ଯେଉଁଟାକି ଏଇଠି ମୁଁ ଆପଣମାନଙ୍କୁ ନେଇଯାଉଛି, ଯେଉଁ କୋଶ୍ଚିନ୍ ପଚରାଯାଇଥିଲା, "For the instant in a reply to recent parliamentary", ଯେଉଁ କୋଶ୍ଚିନ୍ ଯେଉଁ ପଚରାଯାଇଥିଲା ପାର୍ଲାମେଣ୍ଟାରୀରେ। ତ ଏଇଠି ଦେଖିପାରୁଥିବେ, ପଙ୍କଜ ଚୌଧୁରୀ ଯିଏ Minister of State for Financial ଯିଏ ଥିଲେ, ସିଏ ପଚାରିଥିଲେ କ'ଣ ନା PFRDA 2013 and other related rule regulation do not provide for the refund of the contribution to the state government, which mean the state government that have switched to OPS are going to have a tough time getting back their money from the pension fund. ତ ଏଇଟା ଯେଉଁ 2013 ରୁଲ୍ ରେଗୁଲେସନ୍ ତାଙ୍କର ଯାହାକି ସେଇ ଅନୁସାରେ ଦିଆଯିବ କି ନାହିଁ ସେମାନେ ଡିସିସନ୍ କରିବେ OPS। ତ ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ଆପଣମାନଙ୍କର OPS ଲାଗୁ ହେଇଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, NPS ପ୍ରକୃତରେ କାହାକୁ ମିଳୁଛି ଏବଂ OPS କାହାକୁ ମିଳିବ? ଦେଖନ୍ତୁ, ଜାନୁଆରୀ 1 2004 ରୁଲ୍ ରେଗୁଲେସନ୍ ଅନୁସାରେ ଯେଉଁମାନେ ଜାନୁଆରୀ 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ ମିଳିବ OPS ଏବଂ 2004 ପରେ ଯେଉଁମାନେ ଚାକିରି କରିଥିଲେ, ମାନେ ଜାନୁଆରୀ 1 ମାସର 2004ରୁ, ସେମାନଙ୍କୁ ମିଳିବ NPS। ତ ଏଇ OPS, NPS ଦେଖନ୍ତୁ, ଏଇଥିରେ ଭଲ ଫ୍ୟାସିଲିଟି ମିଳେ, ଏଇଥିରେ କମ୍ ଫ୍ୟାସିଲିଟି ମିଳେ, ଆପଣମାନେ ନିଜେ ମଧ୍ୟ ଜାଣିଛନ୍ତି। ଏଇଥିରେ ତାଠାରୁ ଅଧିକ ଫ୍ୟାସିଲିଟି ମଧ୍ୟ ମିଳେ। ଦେଖନ୍ତୁ, 10% ଯଦି ଆମେ ଦେଖିବା ଆପଣମାନଙ୍କୁ NPS ମିଳୁଛି। ଯଦି ଓଲ୍ଡ ପେନ୍ସନ୍ କଥା ଯଦି ଦେଖିବା ସେଥିରେ 14%, ଯଦି ଦେଖିବା ସେଥିରେ 60% ଆପଣମାନଙ୍କୁ ମିଳୁଥିଲା 2019 ରୁଲ୍ ରେଗୁଲେସନ୍ ଅନୁସାରେ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ରିଟାୟାର୍ଡ଼ କରିଥିଲେ ସେମାନଙ୍କୁ OPS ସବୁଠୁ ଅଧିକ ପରସେଣ୍ଟ ମାନେ ମନି ମିଳେ, ମାନେ ଦରମାର। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ମେ 1 ଯେଉଁ ଲେଖା ହେଇଛି ଏଇଠି, OPS not allowed the them, ଯାହାକି ଆପଣମାନଙ୍କର ଯାହା ବି ଘୋଷଣା ହେବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯିବେ। ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ତ କିଛି ଘୋଷଣା ହୋଇନାହିଁ, କିନ୍ତୁ ଯେଉଁ ଯେଉଁ ରାଜ୍ୟରେ ଜାଣିଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ତ ମୁଁ ତ ଆପଣମାନଙ୍କୁ ସାତଟା ରାଜ୍ୟ ନାଁ କହିଦେଲି। ଏଇଠି ସମସ୍ତେ ନଜର ପକାନ୍ତୁ, ଯେଉଁ 4% ଆପଣମାନଙ୍କର ଯେଉଁ ୱାର୍କ ଫୋର୍ସ ତ ଇନ୍ the country, ମାନେ ଡିଏ ଯେଉଁ ବଢ଼ିଥିଲା, ଯେଉଁଟାକି 42% ଥିଲା, ମୋତେ ସମସ୍ତେ ଫେକ୍ ବୋଲି କହିଥିଲେ। ତାପରେ ବଢ଼ିଥିଲା 4%, ଯାହାକି ଆପଣମାନଙ୍କର ଟୋଟାଲ୍ ଯଦି ହେଇଯିବ 46%। ଏବେ ବର୍ତ୍ତମାନ ଆଉ 4% ବୃଦ୍ଧି ପାଇକି ବର୍ତ୍ତମାନ ହେଇଯିବ 50% ଡିଏ। ତ ସେଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଆରବିଆଇର ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ବୁଲେଟିନ୍ ଅନୁସାରେ, ଯାହାକି ଆର୍ଟିକଲ ଆସିଥିଲା ସେପ୍ଟେମ୍ବର 2023, ଯେଉଁ arguments the cumulative fiscal and burden in the case OPS ଯେଉଁ ହୋଇଥିଲା high 4.5 times NPS ଏବଂ 0.9% GDP annual 2060 ଅନୁସାରେ ଆପଣମାନଙ୍କୁ ଦିଆଯିବ। କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଓଡ଼ିଶା ପାଇଁ କ'ଣ ସବୁ ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଆଣୁଛନ୍ତି, ମୁଁ ଆପଣମାନଙ୍କୁ କହିବି, କ'ଣ ସବୁ ଘୋଷଣା କରୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଓଡ଼ିଶା ପାଇଁ ମଧ୍ୟ କହିଦେଉଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, 24 ବର୍ଷ ଭିତରେ ସେ ଯାହା କରିଛନ୍ତି ଆପଣମାନେ ନିଜେ ଜାଣିଥିବେ, ମୁଁ କିଛି କହିବିନି। କିନ୍ତୁ ଆପଣମାନଙ୍କର ୟା ପରେ ଓଡ଼ିଶାରେ ଯେଉଁ ଓପିଏସ୍ ଲାଗୁ ହେବ, ସିଏ କ'ଣ ଲାଗୁ ହେବ ମୁଁ ଜାଣିନି, କିନ୍ତୁ ଏନ୍ପିଏସ୍ ଲାଗୁ ହେବ। ତା ସହିତ ଆପଣମାନଙ୍କର ଯେଉଁ ଆଶାକର୍ମୀ ଅଛନ୍ତି, ଗାଁ ସାଥୀମାନେ ଅଛନ୍ତି, ଏମାନଙ୍କୁ ତ ପେନ୍ସନ୍ ଟୋଟାଲି ମିଳିବ ନାହିଁ। କିନ୍ତୁ ସେମାନେ ଯେହେତୁ ଦାବି କରୁଛନ୍ତି, କ'ଣ ହେଇପାରେ ମୁଁ କିଛି ସେମିତି କିଛି କହିପାରିବିନି। କିନ୍ତୁ ଆପଣମାନଙ୍କର ଶିକ୍ଷକମାନଙ୍କର ଓପିଏସ୍, ଏନ୍ପିଏସ୍ ଲାଗୁ ହୋଇଯାଇପାରେ। ଏବଂ ତା ସହିତ ଯେଉଁମାନେ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ସହାୟତା ଦିଆଯାଇଛି, ସେମାନଙ୍କର ତ ସେମିତି କିଛି ଚାକିରିଆ ଦରମା ମିଳିବ ନାହିଁ। କିନ୍ତୁ ଆପଣମାନଙ୍କର ଯେଉଁ ଆଶାକର୍ମୀ ଏବଂ ତା ସହିତ ଶିକ୍ଷକମାନେ ଅଛନ୍ତି, ତା ସହିତ ପ୍ରାଣୀ ଚିକିତ୍ସକମାନେ ଅଛନ୍ତି ଏବଂ ଡକ୍ଟରମାନେ ଅଛନ୍ତି, ଏବଂ ତା ସହିତ ଯେଉଁମାନେ ଆର୍ଆଇ ଅମିନ ଏବଂ ତା ସହିତ ଯେଉଁମାନେ ସୁପରଭାଇଜର ଅଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁ ଆଇସିଡିଏସ୍ ସୁପରଭାଇଜର, ସେମାନଙ୍କୁ ମଧ୍ୟ ମିଳିପାରେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଓପିଏସ୍ ଏବଂ ଏନ୍ପିଏସ୍କୁ ନେଇକି। ଯଦି କାହାର କିଛି ଅସୁବିଧା ଅଛି, ନିହାତି ଭାବରେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।